ବିଜେଡିର ରାଜ। ଦୁର୍ବଳ ହେଲାଣି ଦଳ। ଗୋଟେ ପରେ ଗୋଟେ ଟାଣୁଆ ନେତା ଛାଡ଼ିଲେଣି ଦଳ। ବିଜେଡିର ଗଡ଼ କୁହାଯାଉଥିବା ଓଡ଼ିଶାରେ ଆଉ ଚାଲିବନି ଏବେ ବିଜେଡିର ରାଜ। କାହିଁକି ନା ଏବେ ଆଉ ଆଗ ପରି ବିଜେଡିରେ ନାହାନ୍ତି ଟାଣୁଆ ନେତା। ଜଣେ ପରେ ଜଣେ ଦେଇ ଦେଉଛନ୍ତି ଇସ୍ତଫା। ଆଉ ଇସ୍ତଫା ଦେବାର କିଛି ସମୟ ମଧ୍ୟରେ ହିଁ ଯୋଗ ଦେଉଛନ୍ତି ବିଜେପି। ଆଜ୍ଞା ହଁ, ସାଧାରଣ ନିର୍ବାଚନ ଯେତିକି ଯେତିକି ପାଖେଇ ଆସୁଛି, ଓଡ଼ିଶାର କ୍ଷମତାଶୀଳ ଦଳ ବିଜେଡି ସେତିକି ସେତିକି ବଳଶୂନ୍ୟ ହେବାରେ ଲାଗିଛି। ଗୋଟେ ପରେ ଗୋଟେ ଛାମୁଆ ନେତା ଦଳ ଛାଡ଼ିବାରେ ଲାଗିଛନ୍ତି। ଆଉ ବର୍ତ୍ତମାନ ଏମିତି ଆଲୋଚନା ହେବାରେ ଲାଗିଛି କି ଆସନ୍ତା ନିର୍ବାଚନ ବିଜେଡି ପାଇଁ ଘାତକ ସାବ୍ୟସ୍ତ ହୋଇପାରେ। ଆଉ ବିଜେପି ଓଡ଼ିଶାରେ ସରକାର ଗଢ଼ିବା କଥା ଏକ ପ୍ରକାର ସତ୍ୟରେ ପରିଣତ ହୋଇପାରେ। ତେବେ ଖାଲି ଯେ ସାଧାରଣ ଜନତା ଏନେଇ ଆଲୋଚନା କରୁଛନ୍ତି ସେ ନୁହେଁ, ଏମିତିକି ବୋଧେ କିଛି ରାଜନେତା ଏକଥା ହୃଦୟଙ୍ଗମ କଲେଣି। ସେଥିପାଇଁ ତ ଜଣେ ପରେ ଜଣେ ବିଜେଡି ନେତା ଏବେ ବିଜେଡିରୁ ଇସ୍ତଫା ଦେଇ ବିଜେପିରେ ସାମିଲ ହେଉଛନ୍ତି। ତେବେ ଏକଦା ଓଡ଼ିଶାରେ କ୍ଷମତାରେ ଥିବା କଂଗ୍ରେସ ଦଳ ବୁଡ଼ିବା ବେଳକୁ ମଧ୍ୟ ଠିକ୍ ଏଇଭଳି ସ୍ଥିତି ଉପୁଜିଥିଲା। ଆଉ ଆଜି ବିଜେଡିରେ ମଧ୍ୟ ସମାନ ଦୃଶ୍ୟ ଦେଖିବାକୁ ମିଳୁଛି। ଆଉ ଅନ୍ୟପଟେ ସାଧାରଣ ନିର୍ବାଚନ ଅବ୍ୟବହୃତ ପୂର୍ବରୁ ଓଡ଼ିଶାର ରାଜନୀତିରେ ବଡ଼ ଧରଣର ନେତାଙ୍କ ଦଳ ବଦଳ ବିଜେପିକୁ ବଳ ଯୋଗାଉଛି। ବିଜେଡିରୁ ଇସ୍ତଫା ଦେଉଥିବା ସାଂସଦ ଭର୍ତ୍ତୃହରି ମହତାବ, ପୂର୍ବତନ ସାଂସଦ ତଥା ବର୍ଷିୟାନ ଅଭିନେତା ସିଦ୍ଧାନ୍ତ ମହାପାତ୍ର ଆଜି ବିଜେପିରେ ଯୋଗ ଦେଇଛନ୍ତି। ଅପରାହ୍ନ 2:30ରେ ନୂଆଦିଲ୍ଲୀର ବିଜେପି ମୁଖ୍ୟାଳୟରେ ଦଳରେ ଯୋଗ ଦେଇଛନ୍ତି। ଏହାସହ ମୟୂରଭଞ୍ଜର ପଦ୍ମଶ୍ରୀ ଦମୟନ୍ତୀ ବେଶ୍ରା ମଧ୍ୟ ବିଜେପିରେ ଯୋଗ ଦେଇଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ମନମୋହନ ସାମଲ, ବିଜୟପାଲ ସିଂ ତୋମର ଏବଂ ବୈଜୟନ୍ତ ପଣ୍ଡାଙ୍କ ଉପସ୍ଥିତିରେ ଏମାନେ ଆଜି ବିଜେପିରେ ସାମିଲ ହୋଇଛନ୍ତି। କଟକ ଲୋକସଭା ଆସନରୁ 6 ଥର ସାଂସଦ ଥିବା ଭର୍ତ୍ତୃହରି ଗତ ଶୁକ୍ରବାର ବିଜେଡିରୁ ଇସ୍ତଫା ଦେଇଥିଲେ। ଏହାପରେ ସେ ବିଜେପିରେ ଯୋଗଦେବା ନେଇ ଚର୍ଚ୍ଚା ଆରମ୍ଭ ହୋଇଥିଲା, ଯାହା ବର୍ତ୍ତମାନ ସତ ପ୍ରମାଣିତ ହୋଇଛି। ସେହିଭଳି ସିଦ୍ଧାନ୍ତ ମହାପାତ୍ର ବ୍ରହ୍ମପୁରରୁ ଦୁଇଥର ସାଂସଦ ହୋଇଛନ୍ତି। ଦମୟନ୍ତୀ ମଧ୍ୟ ବାରିପଦାରେ ଜଣେ ଚର୍ଚ୍ଚିତ ବ୍ୟକ୍ତିତ୍ୱ। ସେ ସାନ୍ତାଳୀ ଭାଷାର ଜଣେ କବିକ୍ଷକ। ସେ 2020ରେ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହୋଇଥିଲା ବେଳେ 2009ରେ ତାଙ୍କୁ ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରଦାନ କରାଯାଇଥିଲା। ଏମାନେ ଆଜି ବିଜେପିରେ ମିଶିବା ବିଜେଡି ଦୁର୍ବଳ ଓ ବିଜେପି ସବଳ ହେବାର ଏକ ସ୍ପଷ୍ଟ ସଂକେତ ଦେଉଛି। ଏହାସହ ଆଗାମୀ ଦିନରେ ଆହୁରି ଅନେକ ଛାମୁଆ ନେତା ମଧ୍ୟ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। Bureau report, Dhauli news.
ରାଜ୍ୟ ତଥା ଦେଶ ବିଦେଶର ସମସ୍ତ ଖବର ପାଇଁ ଆଜି ହିଁ ଆମକୁ ଫଲୋ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।